ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ରିଜନିଂର ୱାଟର ଇମେଜକୁ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ଏକ୍ଜାମରେ ଗୋଟେ ମାର୍କ ଦେଖିବାକୁ ମିଳୁଛି। ଆଉ ଏଇ ଲେକ୍ଚର ଦେଖିଲା ପରେ ଯେକୌଣସି କ୍ୱେଶ୍ଚନ୍ ଆସୁ, ଆପଣ 1ରୁ 2 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିପାରିବେ। ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିବି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଆମେ ୱାଟର ଇମେଜ୍ କାହାକୁ କହିଥାଉ? ଯେତେବେଳେ ଆପଣ ଗୋଟେ ପାଣିରେ ଠିଆ ହେଉଛନ୍ତି, ଆପଣ ଛାଇ କେମିତି ଆସିଥାଏ? ଯଦି ଆପଣ ପାଣି ଆଗରେ ଠିଆ ହେଉଛନ୍ତି, ଆପଣଙ୍କ ଛାଇ କେମିତି ଆସିବ? ଆପଣଙ୍କର ମୁଣ୍ଡ ତଳକୁ ଦେଖାଯିବ, ମାନେ ଆପଣ ଚିତ୍ରଟା ଆସିବ ଏମିତି ଆସିଥାଏ ଯେତେବେଳେ ଆପଣ ପାଣିରେ ଠିଆ ହେଉଛନ୍ତି। ଏହାକୁ ଆମେ କହିଥାଉ ୱାଟର ଇମେଜ୍। କିନ୍ତୁ ମିରର ଇମେଜ୍ କ'ଣ ହେଇଥାଏ? ମିରର ଇମେଜ୍ କ'ଣ ହେଇଥାଏ? ଆପଣଙ୍କର ଲେଫ୍ଟଟା ରାଇଟ୍ ଦେଖାଯାଇଥାଏ ଆଉ ରାଇଟ୍ଟା ଲେଫ୍ଟ ଦେଖାଯାଇଥାଏ ଆପଣଙ୍କ ମିରର ଇମେଜ୍ରେ। କିନ୍ତୁ ୱାଟର ଇମେଜ୍ରେ ଅଲଗା ହେଇଥାଏ, ମାନେ ପୁରା ଓଲଟି ଯାଇଥାଏ। ଯଦି ଆମେ ଏର ଯଦି ୱାଟର ଇମେଜ୍ କାଢ଼ିବା, କେମିତି ହେବ? ଆପଣଙ୍କର ଏମିତି ହେଇଯିବ, ପୁରା ଓଲଟିଯିବ। ଯଦି ଆମେ ବିର କାଢ଼ିବା, କ'ଣ ହେବ? ୱାଟର ଇମେଜ୍ ଆପଣଙ୍କର ବିର ଆସିବ, ସେମ୍ ରହିବ। ସି ଯଦି ଆମେ କାଢ଼ିବା, ସିର ମଧ୍ୟ ସେମ୍ ରହିବ। ମୁଁ ଦେଖନ୍ତୁ ଆପଣ ଦେଖାଉଛି, ଆପଣ ଟିକେ ଦେଖିନେବେ। ଏର କେମିତି ହେଇଛି, ବିର କେମିତି ହେଇଛି, ସିର କେମିତି ହେଇଛି, ଡିର କେମିତି ହେଇଛି, ଆପଣ ଦେଖିନିଅନ୍ତୁ ଟିକେ। ଠିକ୍ ଅଛି, ୟାକୁ ଟିକେ ଭିଡ଼ିଓ ପଜ୍ କରିକି ଦେଖିନେବେ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଆମର ସଂଖ୍ୟା କିମ୍ବା ଆପଣଙ୍କର ଲେଟରରୁ କମ୍ କ୍ୱେଶ୍ଚନ୍ ଆସିଥାଏ, ବେଶୀ ଆପଣଙ୍କ ଫିଗରରୁ କ୍ୱେଶ୍ଚନ୍ ଆସିଥାଏ। ଫିଗର କ୍ୱେଶ୍ଚନ୍କୁ ମୁଁ ବହୁତ ସାରା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ପାଖାପାଖି 15ରୁ 17ଟା କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆଉ ଏଇଟା କ୍ୱେଶ୍ଚନ୍ ଦେଖିଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ, ଆପଣ ସଲ୍ଭ କରିପାରିବେ ଗୋଟେ ସେକେଣ୍ଡରୁ କମ୍ ସମୟ ମଧ୍ୟରେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମଧ୍ୟ ଟିକେ ଦେଖିନେବେ। ଦେଖନ୍ତୁ, ଫିଗରରେ କ'ଣ ହେଇଥାଏ ଆପଣଙ୍କର? ମୁଁ କହିଥିଲି ଯେଉଁଟା ଆପଣଙ୍କର ଯେଉଁଟା ପୁରା ପୁରା ଚେଞ୍ଜ ହେବ, ମାନେ ପୁରା ଓଲଟିଯିବ, ଆପଣ ଚିତ୍ରଟା ପୁରା ଓଲଟିଯିବ। ଦେଖନ୍ତୁ, ଏଠି ମୁଣ୍ଡ ଉପରେ ଅଛି ମାନେ ମୁଣ୍ଡ ତଳେ ହେଇଯିବ ଆପଣଙ୍କ ତଳ। ଏଠି ଦେଖନ୍ତୁ, ଏଠି ଗୋଡ଼ କେଉଁଠି ଅଛି, ଏଠି ଗୋଡ଼ କେଉଁଠି ଅଛି, ଦେଖନ୍ତୁ। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିଛି ଟେନସନ୍ ନିଅନ୍ତୁନି। କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନ୍ୟୁକ୍ଲିୟର, NUCLEAR। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଯଦି ଆମେ ମିରର ଇମେଜ୍ ହେଇଥାନ୍ତା, କ'ଣ ହେଇଥାନ୍ତା? ଆରଟା ଆପଣଙ୍କ ଆଗକୁ ଆସିଥାନ୍ତା, ଏନ୍ଟା ଆପଣଙ୍କ ଲାଷ୍ଟକୁ ଯାଇଥାନ୍ତା। ଠିକ୍ ଅଛି, ମିରର ଇମେଜ୍ରେ। କିନ୍ତୁ ୱାଟର ଇମେଜ୍ରେ କ'ଣ ହେଇଥାଏ? ସେଠି ସେଠି ଓଲଟିଥାଏ। ଯଦି ଆମେ NUCLER ଦେଖିବା, ଏନ୍ ଫାର୍ଷ୍ଟ ଆସିବ, ଆର୍ ଶେଷରେ ଆସିବ। ଦେଖନ୍ତୁ, କେଉଁଠି ଏନ୍ ଫାର୍ଷ୍ଟ ଆସିଛି? ଦେଖନ୍ତୁ, ଏଠି ତ ଭୁଲ ହେଇଯିବ, କାହିଁକି ଆର୍ ଫାର୍ଷ୍ଟ ଆସିଛି। ଏନ୍, ଏନ୍, ତାପରେ ଏନ୍, ଏନ୍ଟା ଠିକ୍ ହେଲା। ତାପରେ ୟୁକୁ ଦେଖିବା। ୟୁ ଦେଖନ୍ତୁ, କେଉଁଟା ଆସୁଛି ଆପଣଙ୍କ ୟୁ? ଦେଖନ୍ତୁ, ଏଇଟା କଟିଯିବ, କାହିଁକି ୟୁଟା ସେମ୍ ରହିଛି। ଆଉ ମୁଁ କହୁଛି ଆପଣଙ୍କୁ ଗୋଟେ ଟ୍ରିକ୍, ମନେ ରଖନ୍ତୁ। ଯେତେବେଳେ ଆପଣ ୱାଟର ଇମେଜ୍ କିମ୍ବା ମିରର ଇମେଜ୍ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଟା ଆପଣଙ୍କର ଅପସନ୍ରେ ହେବନି ତାକୁ ଫାଷ୍ଟ କାଟିବେ, କାହିଁକି ଆପଣଙ୍କୁ ସହଜ ହେଇଯିବ, ଚାରିଟା ଅପସନ୍ରୁ ଖୋଜିବାକୁ ପଡ଼ିବନି। ଠିକ୍ ଅଛି, ଯେଉଁଟା ଆପଣଙ୍କ ଆନ୍ସର୍ ହେବନି ତାକୁ ଫାଷ୍ଟ କାଟିବେ। ତାପରେ ଦେଖନ୍ତୁ ସି। ସି ଦେଖନ୍ତୁ, ଏଠି ମଧ୍ୟ ସି ଅଛି, ଏଠି ମଧ୍ୟ ସି ଅଛି, କାହିଁକି ଦୁଇଟା ଅପସନ୍ କଟିଯାଇଛି ଅଲରେଡ଼ି। କାହିଁକି ଏଠି ଆପଣଙ୍କ ଆର୍ ମାନେ ଏନ୍ ଆସିବା କଥା, ଆଉ ଏଠି ଆପଣଙ୍କ ୟୁଟା ଓଲଟିକି ରହିବା କଥା, ସେଥିପାଇଁ ଦୁଇଟା କଟ୍ କରିଦେବେ। ତାପରେ ଦେଖନ୍ତୁ, ସି ଗଲା ପରେ ଆପଣ ସିଟା ଠିକ୍ ଅଛି। ତାପରେ ଏଲ୍ ଦେଖିବେ। ଯଦି ଆମେ ଏଲ୍କୁ ଓଲଟେଇବା, ଏଲ୍ଟା କେମିତି ଓଲଟିବ? ଆପଣଙ୍କ ଏଲ୍ଟା ଏମିତି ଓଲଟିବ ୱାଟର ଇମେଜ୍ରେ। ବୋଲେ ଏଲ୍ ଦେଖନ୍ତୁ, କେଉଁଟା ଏଲ୍ ଠିକ୍ ଅଛି? ଏଇ ଏଲ୍ ଭୁଲ ଅଛି, ଏଇ ଏଲ୍ ଠିକ୍ ଅଛି, ମାନେ 4 ନମ୍ବର ହେବ ଆନ୍ସର୍। ଆପଣଙ୍କୁ ପ୍ରଥମେ ପ୍ରଥମେ ଟିକେ ଟାଇମ୍ ଲାଗିବ, 2-3 ସେକେଣ୍ଡ ଲାଗିବ, କିନ୍ତୁ ଯେତେବେଳେ ଆପଣ ପୁରା ପ୍ରାକ୍ଟିସ୍ କରିଦେବେ ନା, ଆପଣ ଗୋଟେ ସେକେଣ୍ଡରେ କମ୍ ସମୟ ଲାଗିବ, ଦେଖିଲା ସୁରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିଦେବେ। ତାପରେ ଦେଖନ୍ତୁ ବ୍ରିଜ୍। ଦେଖନ୍ତୁ, ବ୍ରିଜ୍ର ଫାଷ୍ଟ ବି ଆସିବ ଆଉ ଲାଷ୍ଟରେ ଇ ଆସିବ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଇ, ଦେଖନ୍ତୁ ଏଇ ଇଟା ସମାନ ଅଛି, ମାନେ ଏଇଟା ପୁରା ଫୁଲ୍ କଟିଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଫାଷ୍ଟ ତ କଟିଗଲା। ତାପରେ ଦେଖନ୍ତୁ, 3 ନମ୍ବର, 2 ନମ୍ବର ଆଉ 4 ନମ୍ବର ଭିତରେ କେଉଁଟା ରାଇଟ୍ ହେବ? ଦେଖନ୍ତୁ, ଯଦି ଆମେ ବିଟା ଠିକ୍ ଅଛି, ଏଠି ବି ଠିକ୍ ଅଛି, ଏଠି ବି ଠିକ୍ ଅଛି, ଏଠି ମଧ୍ୟ ବି ଠିକ୍ ଅଛି। ତାପରେ ଦେଖନ୍ତୁ ଆର୍, ଯଦି ଆମେ ଆର୍କୁ ଉଲ୍ଟେଇବା, ଆର୍ଟା କେମିତି ଓଲଟିବ? ଆର୍ଟା ଆପଣଙ୍କର ଏମିତି ଓଲଟିବ, ଆର୍ଟା ଏମିତି ଓଲଟିବ। ଦେଖନ୍ତୁ, ଆର୍ଟା କେମିତି ଓଲଟିଛି? ଆପଣଙ୍କର ଅଲଗା ଓଲଟିଛି, ମାନେ ଏଇଟା ଭୁଲ ହେଇଯିବ। ତାପରେ ଏଇ ଦୁଇ ଭିତରୁ ନହେଲେ ଚାରି ଭିତରୁ ଯେଉଁଟା ହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଦେଖନ୍ତୁ, ତାପରେ ଦେଖନ୍ତୁ, ଆଇଟା ଓଲଟିଲେ କେମିତି ହେବ? ଆଇଟା ଓଲଟିଲେ ଆପଣଙ୍କ ଆଇଟା ଏମିତି ହେବ। ଏଇଟା ମଧ୍ୟ ଆଇ ଠିକ୍ ଅଛି, ଏଇଟା ମଧ୍ୟ ଆଇ ଠିକ୍ ଅଛି। ତାପରେ ଦେଖନ୍ତୁ ଡି। ଡି ଯଦି ଆମେ ଉଲ୍ଟେଇବା, ଡିକୁ ଉଲ୍ଟେଇଲେ କେମିତି ହେବ? ଆପଣଙ୍କ ଡିଟା ଉଲ୍ଟିଲେ ଆପଣଙ୍କର ଏମିତି ହେବ। ଠିକ୍ ଅଛି, ଡିଟା ଉଲ୍ଟିଲେ ସେମ୍ ରହିବ, ଖାଲି ଓଲଟିଯିବ। ମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଡି ଦେଖନ୍ତୁ, ଏମିତି ଓଲଟିବନି, ଡିଟା ଆପଣଙ୍କର ଏମିତି ଓଲଟିବ। ଆନ୍ସର୍ ହେବ 4 ନମ୍ବର। ବୁଝିଲା? ଯେଟା ଭୁଲ ହେଇଯିବ, ଆପଣ ଯେଉଁଟା ଆନ୍ସର୍ ହେବନି ତାକୁ କାଟିଦେବେ। ଠିକ୍ ଅଛି, କିନ୍ତୁ ଟେନସନ୍ ନିଅନ୍ତୁନି, ଆପଣଙ୍କର ଏଇ ଯେଉଁ ନମ୍ବରରୁ କିମ୍ବା ଆପଣ ଲେଟରରୁ ବେଶୀ କ୍ୱେଶ୍ଚନ୍ ଆସେ ନାହିଁ ଏକ୍ଜାମ୍ରେ, ଆପଣଙ୍କ ଚିତ୍ରରୁ ବେଶୀ କ୍ୱେଶ୍ଚନ୍ ଆସିବ। ଆଉ ଚିତ୍ରଟା ବହୁତ ସାଧା, ଫିଗର ଯେଉଁ ଆସେ ନା ନମ୍ବର ନା, ବହୁତ ସାଧା, ଆପଣ ଗୋଟେ ସେକେଣ୍ଡରୁ ବି କମ୍ ସମୟରେ ସଲ୍ଭ କରିବେ। ମୁଁ ଆପଣଙ୍କୁ ଟ୍ରିକ୍ କହିବି। ତାପରେ ଦେଖନ୍ତୁ A1M3B। ଦେଖନ୍ତୁ, ଏ ଆପଣଙ୍କ ଫାଷ୍ଟ ଆସିବ, ବି ଲାଷ୍ଟରେ ଆସିବ। ଏ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏ ଏ ଏ ଏ ଆସିଛି। ତାପରେ ୱାନ୍ ଯଦି ଆମେ ଉଲ୍ଟେଇବା, ୱାନ୍କୁ ଯଦି ଉଲ୍ଟେଇବା, ୱାନ୍ଟା କେମିତି ଉଲ୍ଟିବ ଆପଣଙ୍କର? ୱାନ୍ଟା ଯଦି ଆମେ ଉଲ୍ଟେଇବା, ୱାନ୍ଟା ଏମିତି ଉଲ୍ଟିବ। ଠିକ୍ ଅଛି, ଆପଣଙ୍କ ୱାନ୍ଟା ଏମିତି ଉଲ୍ଟିବ। ଦେଖନ୍ତୁ, କେଉଁଟା ଏମିତି ଉଲ୍ଟିଛି? ଏଇଟା ତ ଫାଷ୍ଟ ଭୁଲ ହେଇଯିବ, କାହିଁକି ୱାନ୍ ଦେଖନ୍ତୁ ଏମିତି ଉଲ୍ଟିଛି। ତାପରେ ଏଇଟା ଠିକ୍ ଅଛି, ତାପରେ ଏଇଟା ମଧ୍ୟ ଭୁଲ ଅଛି। ଦେଖନ୍ତୁ, ଏଇଟା ୱାନ୍ଟା ଦେଖନ୍ତୁ, ଏଇଟା ମଧ୍ୟ ଭୁଲ ଅଛି। ଆନ୍ସର୍ କ'ଣ ହେବ? ଏଇ ତିନି ନହେଲେ ଚାରି ମଧ୍ୟରୁ କେଉଁଟା ଗୋଟେ ଆନ୍ସର୍ ହେବ।
ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଡବ୍ଲୁ, ଏଠି ମଧ୍ୟ ଡବ୍ଲୁ, ଠିକ୍ ଅଛି। ଏମ୍ଟା ଉଲ୍ଟେଇଲେ ଡବ୍ଲୁ ହେବ। ତାପରେ ଦେଖନ୍ତୁ, ଏଇ ତିନି ଦେଖ, ଏଇ ତିନି ଦେଖନ୍ତୁ ଆଉ ଏଇ ତିନି ଦେଖନ୍ତୁ। ଏଇ ତିନି ମଧ୍ୟରେ କେଉଁଟା ଗୋଟେ ଆନ୍ସର୍ ହେବ? ଆନ୍ସର୍ ହେବ କେଉଁଟା? 3 ନମ୍ବର ହେବ ରାଇଟ୍ ଆନ୍ସର୍। କାହିଁକି ତିନିଟା ଉଲ୍ଟିଲା ପରେ ସେମ୍ ରହିଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିହେଲା କେମିତି କରାଯାଉଛି? ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ନା ଫିଗର କ୍ୱେଶ୍ଚନ୍ ବହୁତ ସାଧା, ପୁରା ସବୁଠୁ ସାଧା ହେଉଛି ଫିଗର କ୍ୱେଶ୍ଚନ୍, ଠିକ୍ ଅଛି। ଦେଖନ୍ତୁ କ'ଣ କରିବେ। ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ରକୁ ଦେଖିବେ। ଏଇ ଚିତ୍ରଟା କ'ଣ ହେବ? ଏକ୍ଜାକ୍ଟଲି ଏଇ ଜାଗାରେ ଆସିବ, ଠିକ୍ ଅଛି। ଏଇ ଚିତ୍ର ପୁରା ଏକ୍ଜାକ୍ଟ ଏଇ ଜାଗାରେ ଆସିବ, ଏଇ ଜାଗାରେ ଆସିବ। ଦେଖନ୍ତୁ କେଉଁଟା ଆପଣଙ୍କର ରାଇଟ୍ ଅଛି। ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ରାଇଟ୍ ଅଛି। ମୁଁ କହିଲି ଆପଣଙ୍କୁ, ଏଇ ଚିତ୍ରଟା ଏକ୍ଜାକ୍ଟ ଏଇ ଜାଗାରେ ଆସିବ। ଗୋଟେ ଚିତ୍ର ଆପଣ ଦେଖିବେ, ଏଇଟା ମଧ୍ୟ ଦେଖନ୍ତୁ। ଏଇଟା ମଧ୍ୟ ଦେଖିଲେ କ'ଣ ହେବ ଆପଣଙ୍କର? ଏଇଟା ଏଇ ଜାଗାରେ ଆସିବ, ଠିକ୍ ଅଛି। ଏମିତି ଜାଗା ମନେ ରଖନ୍ତୁ, ଯେଉଁଟା ଆପଣ ତଳେ ଥିବ ତାକୁ ଉପରକୁ ନେଇଯିବେ ସିର୍ଫ, ଠିକ୍ ଅଛି। ତାକୁ ଉପରକୁ ନେଇଗଲେ ସେଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 2 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିହେଲା କେମିତି କରାଯାଉଛି? ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଇଜିଲି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ତିନିଟା ଦେଇଛି, ଆପଣ କ'ଣ ହେବ? ଏଇଟା ଉପରକୁ ଯିବ ଆଉ ଏଇଟା ତଳକୁ ଆସିବ ବୋଲେ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ସେମ୍ ଅଛି, ଭୁଲ ହେଇଯିବ। ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ଆପଣଙ୍କର ଏକା ସାଙ୍ଗେ ରହିପାରିବେନି। ଏଇଟା ମଧ୍ୟ ଏକା ସାଙ୍ଗେ ରହିପାରିବେନି। ଆନ୍ସର୍ ହେବ 3 ନମ୍ବର। ମାତ୍ର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆପଣଙ୍କ କ୍ୱେଶ୍ଚନ୍ ସଲ୍ଭ ହେବ, ଠିକ୍ ଅଛି। ଯେଉଁମାନଙ୍କୁ ଟ୍ରିକ୍ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ଯେଉଁମାନେ ମିରର ଇମେଜର ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣଙ୍କୁ ଏଠି ଲିଙ୍କ୍ ମିଳିଯିବ, ଆପଣ I ବଟନରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ୱାଟର ଇମେଜ୍, ସେଠି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ରେଲୱେ ଏକ୍ଜାମ୍ରେ, ସେଥିପାଇଁ ତାକୁ ମଧ୍ୟ ଦେଖିନେବେ, ଠିକ୍ ଅଛି। ଆଉ ଯେଉଁମାନେ ଭିଡ଼ିଓର ନୋଟିଫିକେସନ୍ ପାଉନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, କାହିଁକିନା ସେଠି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ସେଠି ମଧ୍ୟ ଅପଲୋଡ଼ କରିଦେଉଛି। ସେଠୁ ଆପଣ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ, ଆପଣଙ୍କୁ ଜଏନ୍ ହେଇଯିବେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେମିତି କ୍ୱେଶ୍ଚନ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଅଛି ନା, ଏଇ ଜିନିଷ ଅଛି, ଏଇଟା କେଉଁଠି ଆସିବ? ତଳେ ଆସିବ। ମାନେ ଏଇ ଯେଉଁ ବ୍ଲାକ୍ ଚିହ୍ନ ତଳେ ଆସିବ। କେଉଁଠି ବ୍ଲାକ୍ ତଳେ ଅଛି? ଦେଖନ୍ତୁ, ଏଇଟା ଠିକ୍ ଅଛି ଆଉ ଏଇଟା ଠିକ୍ ଅଛି, କିନ୍ତୁ ଏଇ ଦୁଇଟା ଭୁଲ ଅଛି। ବୁଝିଲା? ଆଉ ଦେଖନ୍ତୁ, ଏଇ ଚିତ୍ର ଅଛି ନା, ଏଇ ଚିତ୍ରଟା ଉପରେ ଆସିବ ଆଉ ଏଇ ଚିତ୍ରଟା ତଳକୁ ଆସିବ। ମାନେ ଏଇ ଚିତ୍ର ଆମେ ଦେଖିବା, ଏଇ ଚିତ୍ର ତଳକୁ ଆସିବା ଦରକାର। ଦେଖନ୍ତୁ, ଏଇ ଚିତ୍ର ତଳେ ଆସିଛି, ମାନେ ଏଇଟା ହେବ ରାଇଟ୍ ଆନ୍ସର୍। ଏ ଦେଖନ୍ତୁ, ଏଇଟା ଭୁଲ ହେଇଯିବ। ବୁଝିଲା କେମିତି କରାଯାଉଛି? ଆନ୍ସର୍ ହେବ ଏ। ଆପଣ ଗୋଟେ ପଏଣ୍ଟ ଦେଖିବାକୁ ପଡ଼ୁଛି, କେଉଁ ପଏଣ୍ଟ ଆପଣ ଦେଖିଲେ ଆପଣ ଇଜିଲି କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ବୁଝିଲା? ଆଉ ଥରେ କହୁଛି, କ୍ୱେଶ୍ଚନ କେମିତି ସଲ୍ଭ କରିବେ। ଦେଖନ୍ତୁ, ଆପଣ ଗୋଟେ ପଏଣ୍ଟ ଦେଖିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଆମର ଚିତ୍ର ଅଛି ନା, ଏଇ ଚିତ୍ରଟା ଆପଣ ତଳକୁ ଆସିବ, ମାନେ ଏଇଟା ତଳେ ଦେଖାଯିବ, ଏଇଟା ଉପରେ ଦେଖାଯିବ। ମାନେ ତଳୁ କେଉଁଟା ଆସିଛି? ଦେଖନ୍ତୁ, ଆପଣଙ୍କର ଏଇଟା ଉପରେ ଅଛି, ଏଇଟା ମଧ୍ୟ ଉପରେ ଅଛି। ଦୁଇଟା କାଟିଦେବେ। ଦୁଇଟା ଭିତରୁ ଏଇଟା ଏ ହେଇପାରେ, ନହେଲେ ଡି ହେଇପାରେ, କେଉଁଟା ହେବ? ତାପରେ ଏଇ ଚିତ୍ରକୁ ଦେଖିବେ। ଏଇ ଚିତ୍ର ଦେଖିଲା ପରେ କ'ଣ ହେବ? ଏଇ ଚିତ୍ରକୁ ଆପଣ ତଳକୁ ଦେଖିବେ, ମାନେ ଓଲଟିଯିବ, ମାନେ ତଳେ ଆସିବ ଏଇଟା। ମାନେ କ'ଣ, ଏଇଟା ସମାନ ଅଛି, ମାନେ ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ ଏ ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିଗଲା? ତାପରେ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦେଖନ୍ତୁ, ୟାକୁ ଯଦି ଆମେ ୱାଟର ଇମେଜ୍ କରିବା କ'ଣ ହେବ? ଏଇ ଯେଉଁ ପଏଣ୍ଟ ଅଛି ନା, ଏଇ ପଏଣ୍ଟ ଆପଣ କେଉଁଠି ଯିବ? ଏଇ ପଏଣ୍ଟ ଆପଣଙ୍କର ଯେଉଁ ଅଛି, ଏଇ ପଏଣ୍ଟ ଆପଣ ଏଠି ଦେଖାଯିବ, ଠିକ୍ ଅଛି। ୱାଟର ଇମେଜ୍ କଲେ ଏଇ ପଏଣ୍ଟଟା ଆପଣଙ୍କ ଏଠି ଦେଖାଯିବ। ବୁଝିଲା? ଯଦି ଆପଣ ୱାଟର ଇମେଜ୍ କରିବେ, ଏଇ ପଏଣ୍ଟଟା ଆପଣଙ୍କର ଏଠି ଦେଖାଯିବ, ମନେ ରଖନ୍ତୁ। ମାନେ କେଉଁଟା ଆପଣଙ୍କର ଆନ୍ସର୍ ହେବ ରାଇଟ୍ ଆନ୍ସର୍? ଏଇଟା କାଟିଦେବେ, ଏଇଟା କାଟିଦେବେ, ଏଇଟା କାଟିଦେବେ। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। କାହିଁକି ଏଠି ଆପଣଙ୍କ ପଏଣ୍ଟ ମୁଁ କହିଥିଲି। ଦେଖନ୍ତୁ, ଏଠି ଆପଣଙ୍କର ଦେଖାଯିବ। ବୁଝିଲା? ଗୋଟେ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଆପଣ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେବ। ଏଇ ଯେଉଁ ଆପଣ ଅଛି ନା, ଏଇ ଯେଉଁ ଅଛି ଆପଣଙ୍କର, ଏଇଟା ଉପରକୁ ଆସିଯିବ, ଏଠି ଆସିଯିବ ଏଇଟା, ଠିକ୍ ଅଛି। ଏଠି ଆପଣ ଦେଖାଯିବ ଏଇଟା। ଏଇଟା କାଟିବେ, ତାପରେ ଏଇଟା ରାଇଟ୍ ଅଛି, ଏଇଟା କାଟିବେ, ଏଇଟା କାଟିବେ। ଆନ୍ସର୍ ହେବ ବି, ମାତ୍ର ଗୋଟେ ସେକେଣ୍ଡ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ କ'ଣ ହେବ ଆପଣଙ୍କର? ଏଇ ଯେଉଁ ଚିତ୍ରଟା ଅଛି, ଏଇ ଚିତ୍ରଟା ଆପଣଙ୍କର କେଉଁଠି ଆସିବ? ଏଇ ଚିତ୍ର ଏଠି ଦେଖାଯିବ, ଏଠି ଦେଖାଯିବ, ଠିକ୍ ଅଛି। ଏଠି ଦେଖାଯିବ, ଏମିତି ଆସିବ, ଠିକ୍ ଅଛି। ଏଇ ଚିତ୍ର ଆପଣଙ୍କର ଏମିତି ଆସିବ। ଏଇଟା ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ, ଏଇଟା ରାଇଟ୍ ହେବ, ଏଇଟା ଭୁଲ ହେବ। ବୁଝିଲା? ଦେଖନ୍ତୁ, ଏଇ ଚିତ୍ର କାହିଁକି ଭୁଲ ହେଲା? ଆପଣଙ୍କର ଓଲଟି ଯାଇଛି ପୁରା। ତାପରେ ଦେଖନ୍ତୁ, ଏଇଟା ସେମ୍ ସମାନ ଅଛି। ତାପରେ ଦେଖନ୍ତୁ, ଏଇଟା ରାଇଟ୍ ହେବ ଆଉ ଏଇଟା ଭୁଲ ହେବ। କାହିଁକି? ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଆପଣ କ'ଣ ହେଇଛି? ଆପଣ ପୁରା ଓଲଟି ଯାଇଛି, ମାନେ ଓଲଟିବନି, ଆପଣଙ୍କର କ'ଣ ରହିବ? ଆପଣଙ୍କର ସେମ୍ ଅଛି। ଦେଖନ୍ତୁ, ଏଇଟା ଆଉ ଏଇଟା ସେମ୍ ଅଛି, କିନ୍ତୁ ଆପଣ ଓଲଟିଯିବ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏମିତି ଓଲଟିଗଲା ପରେ, ଏଇଟା ଓଲଟିଗଲା ପରେ, ଠିକ୍ ଅଛି, ଆପଣଙ୍କ ଏମିତି ଓଲଟିବ। ବୁଝି ହେଉଛି କେମିତି କରାଯାଉଛି କ୍ୱେଶ୍ଚନ୍ ସବୁକୁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଚିତ୍ର ନା, ଏଇ ଚିତ୍ର ଆପଣ କେଉଁଠି ଦେଖାଯିବ? ଏଇ ଚିତ୍ର ଆପଣଙ୍କୁ ଏଇଠି ଦେଖାଯିବ, ଏଇ ଚିତ୍ର ଆପଣଙ୍କୁ ଏଇଠି ଦେଖାଯିବ, ଆଉ ଏଇ ଚିତ୍ରଟା ଆପଣଙ୍କୁ ଏଇଠି ଦେଖାଯିବ, ଠିକ୍ ଅଛି। ବୁଝିହେଲା? ଦେଖନ୍ତୁ, ଏଇଟା ଭୁଲ ହେବ, ଏଇଟା ରାଇଟ୍ ହେବ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। ବୁଝିହେଲା? ମାତ୍ର ଗୋଟେ ସେକେଣ୍ଡରେ କ୍ୱେଶ୍ଚନ୍ ଆପଣଙ୍କର ସଲ୍ଭ ହେଉଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏଇ ଚିତ୍ର ଅଛି ନା, ଏଇ ଚିତ୍ର ଆପଣଙ୍କୁ ଏଠି ଦେଖାଯିବା ଦରକାର, ଏଠି ଦେଖାଯିବା ଦରକାର, ଠିକ୍ ଅଛି। କେଉଁଟା ଏଠି ଅଛି? ଦେଖନ୍ତୁ, ଏଠି ଭୁଲ ହେବ, ଏଠି ଭୁଲ ହେବ, ତାପରେ ଏଠି ଭୁଲ ହେବ, ଆଉ ଏଠି ଦେଖନ୍ତୁ ଠିକ୍ ଅଛି। ଆନ୍ସର୍ ହେବ ଡି ନମ୍ବର ହେବ ରାଇଟ୍ ଆନ୍ସର୍।
ବୁଝିଲା? ଗୋଟେ ସେକେଣ୍ଡରେ ଆପଣ କ୍ୱେଶ୍ଚନ୍ ସଲ୍ଭ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଆପଣଙ୍କର, ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏଇ ଚିତ୍ରଟା କେଉଁଠି ଦେଖାଯିବ? ଏଇ ଚିତ୍ର ଏଠି ଦେଖାଯିବ। ବୁଝିଲା? ଏଇ ଚିତ୍ର ଏଠି ଦେଖାଯିବ। ବୁଝିଲା? କେଉଁଟା ଦେଖନ୍ତୁ କେଉଁଠି ଅଛି। ଏଇଟା ଭୁଲ ହେବ, ଏଇଟା ଠିକ୍ ଅଛି, ତାପରେ ଏଇଟା ଭୁଲ ଅଛି, ତାପରେ ଏଇଟା ଠିକ୍ ଅଛି। କିନ୍ତୁ ଏଠି କ'ଣ ଅଛି? ଆପଣଙ୍କର ଗୋଟେ ଏକ୍ସଟ୍ରା ଷ୍ଟାର ଚିହ୍ନ ଲାଗିଛି, ମାନେ ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ବୁଝିଲା? ଆପଣ ସିର୍ଫ ଚେଞ୍ଜ ହେଇଯାଉଛି, ମାନେ ଓଲଟି ଯାଉଛି ସିର୍ଫ ଗୋଟେ। ଆପଣ ପଏଣ୍ଟ ଦେଖନ୍ତୁ, କେଉଁ ପଏଣ୍ଟ ଆପଣ ରାଇଟ୍ ହେଉଛି, ସେଟା ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣ ଓଲଟିଲା, ଏଇ ଷ୍ଟାରଟା ଆପଣଙ୍କ ଉପରକୁ ଚାଲିଯିବ। ବୁଝିଲା? ଏମିତି ହେଉଛି ଆପଣ କ୍ୱେଶ୍ଚନ୍ ସଲ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଓଲଟିଲେ କ'ଣ ହେବ ଆପଣଙ୍କର? ଏଇଟା ଆପଣ ତଳପଟେ ଦେଖାଯିବ। ଏଇଟା ତଳପଟେ ଗଲେ ଆପଣଙ୍କ ଏଇଟା ଭୁଲ ହେବ। ତାପରେ ଓଲଟିବ ତ ନାହିଁ, ଆପଣଙ୍କ ଏଇଟା ମଧ୍ୟ ଭୁଲ ହେଇଯିବ। ଆନ୍ସର୍ ହେବ ବି ଆଉ ସି ମଧ୍ୟରୁ କେଉଁଟା ଗୋଟେ ରାଇଟ୍ ହେବ। କେଉଁଟା ରାଇଟ୍ ହେବ ଦେଖନ୍ତୁ। ଉପରେ ଗଲା ଆପଣଙ୍କର, ଉପରେ ଗଲେ ଆପଣଙ୍କର ଏଇଟା ଉପରେ ଗଲା ପରେ ଆପଣଙ୍କର ଏଇ ଯେଉଁ ରହିଛି, ଆପଣଙ୍କ ଓଲଟିଲା ପରେ ଏଇଟା ହେବ ରାଇଟ୍ ଆନ୍ସର୍, ଏଇଟା ଭୁଲ ଆନ୍ସର୍ ହେଇଯିବ। କାହିଁକି ଓଲଟିବନି? ଆପଣ ଡାଇରେକ୍ଟ ଏଇ ଯେଉଁ ଗୁଣନ ଚିହ୍ନ ଅଛି, ଉପରେ ମଧ୍ୟ ସେ ଗୁଣନ ଚିହ୍ନ ରହିବ, ସମାନ ରହିବ। ବୁଝିହେଲା କେମିତି କରାଯାଉଛି? ଠିକ୍ ଅଛି। I Hope ଆପଣଙ୍କୁ ପସନ୍ଦ ଲାଗିଥିବ ଭିଡ଼ିଓ, ବହୁତ ପସନ୍ଦ ଲାଗିଥିବ। ଆଉ ଯେଉଁମାନେ ଚାହୁଁଛନ୍ତି ରିଜନିଂର ପ୍ରାକ୍ଟିସ୍ ପାଇଁ ବୁକ୍ କିଣିବା ପାଇଁ, ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ମିଳୁଛି। ଆଉ ରିଜନିଂର ମନେ ରଖନ୍ତୁ, ପାଖାପାଖି ଆପଣଙ୍କୁ 30 ମାର୍କ ଏକ୍ଜାମ୍ରେ ଆସିବ। ସେଥିପାଇଁ ବହିକୁ ବାଏ କରିକି ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ। ଅଧିକ ପ୍ରାକ୍ଟିସ୍ କଲେ ଆପଣଙ୍କୁ ଏଇଟା ଗୋଟେ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଲାଗିବ। ଆଉ ରିଜନିଂଟା ହିଁ ଆପଣଙ୍କୁ ଟାଇମ୍ ସେଭିଂ କରିଥାଏ ଏକ୍ଜାମ୍ରେ। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ତାକୁ ବାଏ କରିପାରିବେ 49 ରୁପି ପେ କରିକି। ଠିକ୍ ଅଛି। Okay, thank you. Video କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ବୁଝିପାରିଲେ ନାହିଁ, ମୁଁ ଆଉଥରେ ଚେଷ୍ଟା କରିବି ଆପଣଙ୍କୁ ବୁଝାଇବା ପାଇଁ। ଠିକ୍ ଅଛି। Okay, thank you.